आज ही डाउनलोड करें और अपने पसंदीदा शोज का आनंद लें।
ତୋ ଭାଇ କଥାକୁ ତୁ ବିଶ୍ୱାସ କରୁନୁ? କହୁନୁ କାହିଁକି କିଛି? କଣ ତୋତେ ମୋ କଥାରେ ବିଶ୍ୱାସ ନାହିଁ? ଠିକ ଅଛି, ଭଗବାନ ତ ଅଛନ୍ତି ନା।
ବାସ୍ ଅକି, ବହୁତ ହେଇଗଲା। ନିଜ ଭାବନାକୁ ଟିକେ କଣ୍ଟ୍ରୋଲରେ ରଖ। ସେ ମା ଝିଅ ଦୁଇ ଜଣ ଯାକ ମରି ଯାଇଛନ୍ତି, ଆଉ ମରି ଯାଇଥିବା ଲୋକ କେବେ ବି ଫେରି ଆସନ୍ତିନି।
Shut up, Richa!
ଟିକେ ଶୁଣନ୍ତୁ। Thanks.
ମୁଁ ତ ତାକୁ ଆଜି ପ୍ରଥମ ଥର ପାଇଁ ଦେଖୁଛି, ହେଲେ ତାକୁ ଦେଖିଲା ପରଠାରୁ ମତେ ଏମିତି ରାଗ କାହିଁକି ଲାଗୁଛି, ଯେମିତିକି ସିଏ ମୋ ଶତ୍ରୁ।
You are welcome.
ତମ ପରି ଏମିତି ଅନେକ ଝିଅମାନେ, ଯେଉଁମାନେ ଜଣେ ସକ୍ସେସଫୁଲ ବିଜନେସମ୍ୟାନଙ୍କ ସହ, ମାନେ ମୋ ସ୍ୱାମୀଙ୍କ ସହ ଫ୍ରେଣ୍ଡସିପ୍ କରି ବହୁତ ଜଲ୍ଦି ବଡ଼ ଲୋକ ହେବା ପାଇଁ ଚାହାନ୍ତି, କିନ୍ତୁ ମୁଁ ସେଭଳି ଝିଅମାନଙ୍କୁ ତାଙ୍କ ପାଖ ବି ମାଡ଼ିବାକୁ ଦିଏନି, କାହିଁକି ନା ମୁଁ ତାଙ୍କ ୱାଇଫ। ମୋ ନାଁଟା ଟିକେ ଭଲରେ ମନେ ରଖ, ରିଚା ଅକ୍ଷୟ ପଟ୍ଟନାୟକ। ଅଣ୍ଡରଷ୍ଟାଣ୍ଡ?
ବୁଝିଲ ଜାନକୀ, ମୁଁ ଦେଖୁଛି ଶୁଭଠାରୁ ତମେ ଅଧିକା ଜିଦି କରୁଛ। ଆରେ ତାକୁ ଯିବାକୁ ଦିଅ।
ତମେ ଟିକେ ଚୁପ୍ ରହିବ କି? ଏ 2 ଦିନ ଭିତରେ ମୋ ଝିଅ ସାଙ୍ଗରେ କେତେ ଅଘଟଣ ଘଟି ସାରିଲାଣି। ସେଦିନ ସକାଳେ କିଛି ପିଲା ତା ମେଡିସିନ କିଟ୍ ଚୋରେଇ ନେବାକୁ ବସିଥିଲେ, ଆଉ ସେଦିନ ଘର ସାମ୍ନାରେ ସେ ପିଲାଟି କିଏ କେଜାଣି ତାକୁ ଦେଖିକି ସେ ବେହୋସ ହେଇଗଲା। ପୁଣି ଆଜି ହସ୍ପିଟାଲ ଲିଫ୍ଟରେ ଫସିଗଲା। ଏସବୁ ଅଶୁଭ ସଂକେତ ନୁହେଁ ତ ଆଉ କଣ? ନାଇଁ ନାଇଁ, ମୁଁ ମୋ ଝିଅର ନଜର ନିଶ୍ଚୟ ଉତାରିବି। ଏଠି ଭୁଲ।
ଜାନକୀ, ତମେ କଣ କରୁଛ? ଆରେ ଲଙ୍କା ପୋଡି ନଜର ଉତାରି ଦେଲେ ଯଦି ସବୁ ଠିକ ହେଇଯାଉଥାନ୍ତା, ତାହେଲେ ଆମେ ଏମିତି ଡକ୍ଟର ମାନେ ପାଠ ପଢିକି ଅଧା ଜୀବନ ନଷ୍ଟ କରିନଥାନ୍ତୁ। ଟିକେ ବୁଝ।
ତମ ସାଇନ୍ସ ଯେତେ ଉପରେ ଥିଲେ ବି ଆମ ବିଶ୍ୱାସ ଉପରେ ଜମା ଆଙ୍ଗୁଠି ଉଠେଇବନି କହିଦଉଛି। ଖାଇବା ପିଇବା ସବୁ ବନ୍ଦ ହେଇଯିବ, ତାପରେ ମୁଁ ଦେଖିବି ଭୋକ ଉପାସରେ କେତେ ଜ୍ଞାନ ଦଉଛ।
ସରି ସରି ସରି, ମୋର ଭୁଲ ହେଇଗଲା। ଏଥର ତମେ ଯାହା କରିବା କଥା କର।
ଠିକ ଅଛି ମା, ତମର ଯାହା କରିବାର ଅଛି କର, ମୁଁ ବି ତମକୁ ଅପୋଜ କରିବିନି, କିନ୍ତୁ ପ୍ଲିଜ ଟିକେ ଜଲ୍ଦି କର, କାହିଁକି ନା ମୁଁ ଆଉ ଜୁହି ଏବେ ଫିଲ୍ମ ଦେଖିବାକୁ ଯିବୁ।
ହେଲେ ଶୁଭ, ଆଜି ସନ୍ଧ୍ୟାବେଳେ ତ ଆନନ୍ଦ ଘରକୁ ଆସିବେ। ତାଙ୍କ ମା ତୋ ପାଇଁ ଡ୍ରାଇ ଫ୍ରୁଟ୍ସର ଲଡୁ କରିକି ତୋ ପାଇଁ ପଠେଇଛନ୍ତି ବୋଲି ମୋତେ ଫୋନ୍ କରିକି କହିଲେ। ସେ ଆସିଲା ବେଳକୁ ଯଦି ତୁ ଘରେ ନ ରହିବୁ, ତାଙ୍କୁ ଖରାପ ଲାଗିବନି?
କିନ୍ତୁ ମା, ମୁଁ ତ ଅଲରେଡି ପ୍ଲାନ୍ କରିସାରିଲିଣି। ହଉ ଠିକ ଅଛି, ତାହେଲେ ମୁଁ ଯିବିନି।
ତାହେଲେ ତ ଭଲ ହେଲା, ଆନନ୍ଦ ବି ଖରାପ ଭାବିବେନି। ତୁ ଗୋଟେ କାମ କର, ଏବେ ମୋ ସାଙ୍ଗରେ ମନ୍ଦିର ଚାଲ, ଆମେ ଦି ଜଣ ଯାଇକି ଠାକୁର ଦର୍ଶନ କରିକି ଆସିବା।
ମା, ତମେ ଭଲ ଭାବରେ ଜାଣିଛ ମୁଁ ଭଗବାନଙ୍କ କଥାରେ ବିଶ୍ୱାସ କରେନି, ତାପରେ ବି ତମେ ମତେ ମନ୍ଦିର ଡାକୁଛ।
ମୁଁ ଜାଣିଛି ଶୁଭ, ହେଲେ କାଲି ସକାଳେ ବି ତୁ ଘରେ ନଥିଲୁ, ତୁ ନିଶ୍ଚୟ କୋଉ ମନ୍ଦିର ଯାଇଥିବୁ।
ଭାଇ, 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 କୋଉଠି ଅଛୁ? ଜଲ୍ଦି ଆସେ ଭାଇ।
କ'ଣ ହେଇଛି ଅନୁରାଗ? ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ଭାଇ, ପ୍ରୋବ୍ଲେମ୍ କାହିଁକି ହବ? ଏ ଲେଟରଟା ଜେଜେମା ଦେଇଛନ୍ତି।
ଜେଜେମା? ସିଏ କୋଉଠି ଅଛନ୍ତି? ଆଉ ଏ ଲେଟର?
ତୁ ଦେଖେ ତ ଆଗ କ'ଣ ଲେଖା ହେଇଛି ଦେଖେ।
ତୁମେମାନେ 5 ବର୍ଷ ହେଲା ମନ ଇଚ୍ଛା ସବୁକିଛି କରିଚାଲିଛ। ମୋ କଥା କେହି ବି କିଛି ଶୁଣିଲନି। ଘରର ପରିସ୍ଥିତି ମୋତେ କିଛି ଠିକ୍ ଲାଗିଲାନି ବୋଲି ସେଥିପାଇଁ ମୁଁ ତୀର୍ଥଯାତ୍ରାରେ ଯାଉଛି। ହେଲେ ଏ ଚିଠି ଲେଖିବାର କାରଣ, ମୋର ଗୋଟେ ଶେଷ ଇଚ୍ଛା ଅଛି। ସେ ଇଚ୍ଛା ହେଲା ମୋ ବଂଶକୁ ରକ୍ଷା କରିବ। ମୁଁ ଏସବୁ ମରିବା ପୂର୍ବରୁ ଦେଖିବାକୁ ଚାହୁଁଛି। ଅକ୍ଷୟ, ଅନୁରାଗ, ମୋତେ ତମେ ଦୁହେଁ କଥା ଦିଅ, ମୋ ଇଚ୍ଛାକୁ ତମେ ଦୁଇ ଜଣ ପୂରଣ କରିବ, ନହେଲେ ମୁଁ ଆଉ ଘରକୁ ଫେରିବିନି।
ଏବେ ଅକି ନିଶ୍ଚୟ ଜେଜେମାଙ୍କ କଥା ରଖିବେ।
ଆରେ ଭାଇ, ଇଏ କ'ଣ କରୁଛୁ ତୁ? ଭାଇ!
ଜେଜେମା କ'ଣ ଜାଣିନାହାନ୍ତି ଯେ ଏସବୁ କଥା ଲେଖିଛନ୍ତି? ମୁଁ ତାଙ୍କ ଇଚ୍ଛା ଅଲରେଡି ପୂରଣ କରିସାରିଛି। 5 ବର୍ଷ ପୂର୍ବରୁ ମୋର ଆଉ ଲକ୍ଷ୍ମୀଙ୍କର ଗୋଟେ ଝିଅ ଅଛି। ମୋ ମନ କହୁଛି ମୋ ଲକ୍ଷ୍ମୀ ଆଉ ମୋ ଝିଅ ଏବେ ବି ବଞ୍ଚିଛନ୍ତି। ମୁଁ ମାନୁଛି ସେମାନେ ମୋ ସାମ୍ନାରେ ନାହାନ୍ତି ସତ, କିନ୍ତୁ ଏ ଦୁନିଆରେ ଅଛନ୍ତି, ଏ ଦୁନିଆରେ ଅଛନ୍ତି। ମୋ କଥାକୁ ବିଶ୍ୱାସ କର, ବିଶ୍ୱାସ କର ମୋ କଥାକୁ। ଅନୁରାଗ, ଅନୁରାଗ, ତୁ କହ, ତୋତେ ମୋ କଥା ଉପରେ ବିଶ୍ୱାସ ଅଛି ନା? କହ, ତୋତେ ମୋ କଥାରେ ବିଶ୍ୱାସ ନାହିଁ? ତୋ ଭାଇ କଥାକୁ ତୁ ବିଶ୍ୱାସ କରୁନୁ? କହୁନୁ କାହିଁକି କିଛି? କହ, ତୋତେ ମୋ କଥାରେ ବିଶ୍ୱାସ ନାହିଁ? ଠିକ ଅଛି, ଭଗବାନ ତ ଅଛନ୍ତି ନା?
ବାସ୍ ଅକି, ବହୁତ ହେଇଗଲା। ନିଜ ଭାବନାକୁ ଟିକେ କଣ୍ଟ୍ରୋଲରେ ରଖ। ସେ ମା ଝିଅ ଦୁଇ ଜଣ ଯାକ ମରି ଯାଇଛନ୍ତି, ଆଉ ମରି ଯାଇଥିବା ଲୋକ କେବେ ବି ଫେରି ଆସନ୍ତିନି।
Shut up, Richa!